ମାଟକାମବେଡାରେ ଥିବା ଇଡକୋଲ୍ କୋକୋଭେନ ପରିସରରୁ 20ରୁ ଉର୍ଦ୍ଧ୍ବ ଗଛ କାଟିନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ମାଟକାମବେଡ଼ା ସ୍ଥିତ ଇଡକୋଲ୍ କୋକୋଭେନ ପରିସର ଭିତରୁ ପ୍ରାୟ 20ରୁ ଉର୍ଦ୍ଧ୍ବ ଗଛ ଦୁର୍ବୃତ୍ତମାନେ କାଟି ନେଇଥିବା ଦେଖାଦେଇଛି। ସୂଚନା ଥାଉକି, ଦୀର୍ଘ ବର୍ଷ ଧରି କଳିଙ୍ଗ କାରଖାନା ବନ୍ଦ ହୋଇ ପଡ଼ିଛି। ବର୍ତ୍ତମାନ ଏହି ଇଡକୋଲ୍ ରାଜ୍ୟର ବୃହତ କମ୍ପାନୀ ଓଏମ୍ସି ଅଧୀନକୁ ଆସିଛି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ପୂର୍ବରୁ ଇଡକୋଲ୍ ଅଧୀନରେ ଥିବା ଏହି କୋକୋଭେନ ପରିସର ଭିତରୁ ଇଟା, କୋଇଲା ପ୍ରଭୃତି ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଏହାପରେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏହି ପରିସର ଭିତରେ ଥିବା ମୂଲ୍ୟବାନ ଗଛଗୁଡ଼ିକ ରହିଛି। ଏହି ପରିସର ଭିତରେ ଥିବା ପ୍ରାୟ 20ରୁ ଉର୍ଦ୍ଧ୍ବ ଗଛକୁ ସେମାନେ କାଟି ନେଇଥିବା ବେଳେ କିଛି କଟା ଗଛ ସେଠାରେ ପଡ଼ି ରହିଥିବା ଦେଖାଯାଇଛି। ଏହି ସମ୍ପର୍କରେ ବଡ଼ବିଲ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଇଡକୋଲ୍ କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ଅଭିଯୋଗ କରିନଥିବା କହିଥିଲେ। କିନ୍ତୁ ଘଟଣା ଉପରେ ବନ ବିଭାଗ ସତର୍କ ଦୃଷ୍ଟି ରଖିଥିବା ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଏ ଦିଗରେ ଓଏମ୍ସି କର୍ତ୍ତୃପକ୍ଷ ଦୃଢ଼ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।